ନେଇକି ବ୍ଲକ୍ କରୁଛ ମତେ ନେଇକି ବ୍ଲକ୍ କରୁଛ ମନେ।
5 ବର୍ଷ ହେଲାଣି ଗୋଟେ ଭାଉଜ ମୋର ବାହା ହେଇକି ରହିଛି, 5 ବର୍ଷ ହେଲାଣି କେବେ ତମେ କୋଉଠିକି ନଉନ। ଭିଣେଇ ଯଦି ପାପ ନ ଧୋଇବ ଆଉ ମୁଁ ପାପ ଧୋଇଦେଲେ କ'ଣ ଫେର ଛୁଇଁବି ନା ତାକୁ?
ତମ ସ୍ୱପ୍ନ ଫୁଲଫିଲ୍, ତମେ 3 ବର୍ଷ ହେଲା ଆସିନଥିଲ, ମତେ ଗୋଟେ ଜିନିଷ କର।
ଏ ଚଢିଛନ୍ତି ବା।
ଜଗନ୍ନାଥଙ୍କୁ ଦର୍ଶନ କଲୁ, ସେ ବିଷୟରେ ରିକନ ବାବୁଙ୍କୁ ଗୋଟେ ପ୍ରଶ୍ନ।
ମା, ତୁମେ ଗାଧେଇବ? ହଁ, ତମର ମୋର ଗାଧେଇବା। ହଁ, ଦେଖେ ଦେଖେ, ଅନିଲ କାକା କେମିତି ଉଠିକି ଅଛି। ଦେଖେ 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 ଦେଖେ। ପ୍ରାକ୍ଟିସ କରୁଛନ୍ତି ସନି। ଆମେ ଯାଉଛୁ, କୁଆଡ଼େ ଯାଉଛୁ?
ଢାଳିବା ପାଇଁ।
ଢାଳିବା ପାଇଁ ଯାଉଛୁ। ଢାଳି ଦେଇ ବୁଝି ହେଇଥିବେ, ଢାଳିକି ଯିବୁ। କାହିଁକିନା ରିଙ୍କନ ଭାଇ କହୁଥିଲେ ସେଇ ସମୁଦ୍ର ଭିତରେ କାର୍ଯ୍ୟକ୍ରମ କରିଦେବେ ବୋଲି। ମୁଁ କହିଲି ଛି, ଅସନା କାମ କରିବ।
ଏଇ ସେ ଧଡ଼କନ ବ୍ଲକ ବି କଲେଣି କି ଧଡ଼କନ?
ସମସ୍ତେ ଦେଖନ୍ତି ବ୍ଲଗ, ସମସ୍ତେ।
ମାନେ କେତେଟା ଫୋନ ଲାଗିଛି।
ପଇସା ଅଦା ହେଇଗଲା, ପୁରା ଓଦା କରିଦେଲେ ପ୍ୟାଣ୍ଟ ଫ୍ୟାଣ୍ଟ। କଣ କରିବ? ଜାଣି ମନା କରିଦେନି। ଯୋଉଠି ସାଗର ହୁଏ। ମୋ ଝିଅ ଯାଇ ସେଠି ଖେଳୁଛି, ବଦମାସ। ପଳିଆ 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 ପଳିଆ। ନାଇଁ, ଧର ଧର ମୋନା, ମୋନା ତାକୁ ଧର। ମୋନା, ମୋନା ନେଇ ଆସ। ମୋନା, ଏଇ। ଆ ଆମ ହାତ ଧ, ମୋ ବ୍ୟାଗକୁ ଧ, ବ୍ୟାଗକୁ ଧ। ସେଇ ଯାଏଁ ଯିବା, ବେଶୀ ପାଣିକି ଯିବୁନି, ଜମା ଛାଡ଼ିକି ଯିବୁନି। ବ୍ୟାଗକୁ ଧରିତା। ଏଇଟା ଦିଦିର, ଧରିତା। ଇଆଡ଼େ ଇଆଡ଼େ ଦେଖ, ଛାଡ଼ିଲୁ କାହିଁକି? ତୋତେ କୋଉ ଛାଡ଼ିନି, ଧ ବ୍ୟାଗକୁ। ଆସେ, ପଡ଼ିବ। ଧ, ମୋ ହାତ ଧ, ମୋ ହାତ ଧରି, ତୁ ହାତ ଧ, ପଳେଇବୁ ନହେଲେ ତୁ। ନାଇଁ, ଆଉ ଯିବାନି, ଆଉ ଯିବାନି କହିଲି ପୁରା, ଏଇଠି ହବ।
5 ବର୍ଷ ପରେ ତମେ ସମୁଦ୍ର କୂଳକୁ ମୋ ସହିତ ଆସି କେମିତି କଣ ଅନୁଭବ କରୁଛ? ତମ ଅନୁଭୂତି ଟିକେ କୁହ।
କାଇଁ 5 ବର୍ଷ ଯାଏଁ ଆଣି ନଥିଲ, କୋଶ୍ଚିନ୍ ସେଇଟା ଆଗ।
5 ବର୍ଷ ହେଲା ପର୍ଯ୍ୟନ୍ତ ଆଣିପାରିଲେନି, ଆମେ ଆଇଲୁ ବୋଲି ଆମ ସାଙ୍ଗରେ ସହିତ ନେଇ ଆଇଲେ, ସେଇଥିରେ କ୍ରେଡିଟ୍ ନଉଛନ୍ତି। କଣ ନା 5 ବର୍ଷ ପରେ ସ୍ୱାମୀ ସହିତ ଆସି କେମିତି ହେଲା? ତ ସମସ୍ତେ ଆସୁଛ, ସ୍ୱାମୀ ସହିତ କୋଉଠି ଆଇଲ? ଏକଲା ନେଇକି ଆସିଥାନ୍ତ, ତାପରେ କହିଥାନ୍ତ ସ୍ୱାମୀକି ନେଇକି ଆସିବୁ। 5 ବର୍ଷ ହେଲାଣି ଗୋଟେ ଭାଉଜ ମୋର ବାହା ହେଇକି ରହିଛି, 5 ବର୍ଷ ହେଲାଣି କେବେ ତମେ କୋଉଠିକି ନଉନ? ଛି, ଲଜ୍ଜା। ସମୁଦ୍ର ପାଣି ପିଅନ୍ତନି, ପିଇକି ବୁଡ଼ିକି ମରିଯାଆନ୍ତି। ଛି।
ସେଠି ଆଗରେ ଅଛନ୍ତି।
ମସ୍ତି ହେଇଗଲା, ଗାଧୁଆ ସରିଲା, ମୁଣ୍ଡ ବୁଲେଇଲାଣି।
ସେଲ୍ଫି ନିଅ। ଆଉ ଆସୁଛୁ ନା କରୁଛୁ? ବୁଲେଇକି ନଉନା। କାନ୍ଦିନି, ଠିଆ ହେଇଛି ବଡ କଥା।
ମନା କରୁଛି ମୁଁ ଗାଧେଇବି ନାହିଁ, ମୁଁ ଗାଧେଇବା ପ୍ରିପାରେସନ୍ ଆସିନି, ଘରେ ଗାଧେଇକି ଆସିଥିଲି। ଅନିଲି, ରିଙ୍କନ ଭାଇ ଆଉ ଶୁଭମ ଭାଇ କଥାବାର୍ତ୍ତା ହେଇ ମୋତେ ନେଇ ପାଣିରେ ମାଡ଼ି ମୋତେ ଟୋଟାଲ ଓଦା, ମାନେ ମୋ ପଇସା ବି ଓଦା ହେଇଯାଇଛି। ମୋ ପଇସା ଯେଉଁ ଓଦା ହେଇଛି ତା ପାଇଁ ଦାୟୀ କିଏ?
କଣ ହେଇଛି?
ମୁଁ ତମକୁ କହିଥିଲି ଗାଧେଇବା ପାଇଁ।
ମୁଁ କହୁଛି ମୁଁ ପହଁରା ଜାଣିନି।
ତାମାନେ ତମେ ପହଁରା ଜାଣିନ, ମୁଁ ବି ପହଁରା ଜାଣିନି, କିନ୍ତୁ ଜଗା ପାଖକୁ ଯେହେତୁ ଆସିଛନ୍ତି, ଆମେ ପାପ ଧୋଇକି ଯିବା ନା ନାଇଁ? ତ ସେଇଥିପାଇଁ ମୁଁ ଦେଖିଲି ମୋ ଭିଣେଇ ଯଦି ପାପ ନ ଧୋଇବ ଆଉ ମୁଁ ପାପ ଧୋଇଦେଲେ କ'ଣ ଫେର ଛୁଇଁବି ନା ତାକୁ? ସେଇଥିପାଇଁ ମୁଁ କହିଲି, ଭିଣେଇ ଚାଲ ଗାଧେଇ ପଡ଼ିବା। ସେଇଥିପାଇଁ ଭିଣେଇକୁ ଟେକିକି ନେଇକି ଗଲି। ଭିଣେଇ ଟିକେ ଲାଜୁଆଟ, ତ ଟେକିକି ନେବାକୁ ପଡ଼ିଲା। ଆଉ କ'ଣ କରିବା, ବେଶୀ କିଛି ହେଇନି, ଆଉ ଯାହା ହବା କଥା ହେଇଥିବ।
ଦେଖ ଶୁଭମ ଭାଇ, ଏଇଟା ଠିକ ହେଲା ତ? ତମେ ଜାଣିଛ ମୁଁ ଗୋଟିଏ ପ୍ୟାଣ୍ଟରେ ଆଇଥିଲି, ତମେ ଯୋଉ ନେଇକି ଗଲ ଟେକିକି ପାଣିରେ ବୁଡେଇଲ, ଲାଭ କଣ ହେଲା?
କିଣା ପ୍ୟାଣ୍ଟଟା ପିନ୍ଧୁଛ ଏଇ?
ଅନିଲ ପ୍ୟାଣ୍ଟ ଏଇଟା।
ଯାହା ବି ହଉ, ସବୁ ତ ଭାଇ ଭାଇ, କଣ ଅସୁବିଧା ଅଛି? ସମସ୍ତେ କେବେ କାହାର କିଏ ଚଡ଼ି ପିନ୍ଧିବ, କେବେ କାହାର କିଏ ଗଞ୍ଜି ପିନ୍ଧିବ, କେବେ କାହାର କିଏ ସାର୍ଟ ପିନ୍ଧିବ, କେବେ କାହାର କିଏ ପ୍ୟାଣ୍ଟ ପିନ୍ଧିବ। ଏଇ ତ ଭଲ ପାଇବା।
ହଉ କିରୁ ଭାଇ, ଆପଣ ତ ଗାଧେଇ ନାହାନ୍ତି, ତଥାପି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ବହୁତ ଖୁସି।
ଏବେ ଯିବା ଜଗାକୁ ଦର୍ଶନ କରିବାକୁ।
ନିହାତି ନିହାତି, ସେଇଥିପାଇଁ ତ ମୁଁ ଅପେକ୍ଷା କରିଛି ଜଗାର ଦିଟା ଡୋଳା ଦେଖିବା ପାଇଁ।
ଓକେ ଓକେ, ଚାଲ ଆଜ୍ଞା। ଏଇଠି ଅନିଲ ଗାଡ଼ି ଏଇଠି।
ବାହାଘର ହଁ ହବ। କ'ଣ ନେବେ? FX ନବ ନା ମାର୍କ 4 ନବ?
ଇଏ ବା ଆରଡ଼ି ପାଖରେ। ଆରଡ଼ି ଆରଡ଼ି।
ଚାଲ ଚାଲ ଚାଲ।
ମାନେ ତମର କେତେ ଟଙ୍କା ଭିତରେ ହେଲେ କହିଲେ?
ତମ ସ୍ୱପ୍ନ ଫୁଲଫିଲ୍, ତମେ 3 ବର୍ଷ ଆସିନଥିଲ, ମତେ ଗୋଟେ ଜିନିଷ କର, ମତେ ଯୋଉ ଆଳୁ ବାଇଗଣ ଫୁଟା ତରକାରୀ କରିକି।
ହଁ, ଚାଲୁନ କହୁନ, କାଲି ଚାଲୁନ, ମୁଁ ଦେଇଦେବି। ଏଇ ଗୋଟେ କଥା।
ସକାଳୁ ପଳେଇବି।
ଖାଇବା କଥା।
ଆଳୁ ବାଇଗଣ ଫୁଟା ତରକାରୀ ଖାଇବି, ତାପରେ ମୁଁ ଆସିବି 28 ତାରିଖ ପରେ ମୋ ଏକ୍ଜାମ।
କୋଉ ଖୁସିରେ?
ମୁଁ ନେଇକି ଆଇଛି ପୁରୀ।
କିଏ ନେଇକି ଆଇଛି?
ମୁଁ ନେଇକି।
ଗାଡି କିଏ ଚଲଉଥିଲା? ଏ ବାବୁ, ମୁଁ ନ କହିଥିଲେ ସିଏ ଆସିଥିଲା
ପ୍ଲାନିଂ କାହାର ଥିଲା?
ଡ୍ରାଇଭର ଚଲଉଥିଲେ।
ନା?
ବାବୁ, ଡ୍ରାଇଭର ବାବୁ ଆଇଲେ, ମୁଁ ଦଣ୍ଡ ନେଇକି ଆଇଥିଲ।
ଠିକ କଥା, ତାଙ୍କୁ ପରମିଶନ ନଥିଲେ ବି ଆସିପାରିନଥାନ୍ତେ।
ଭାତ ଖାଇବ? ହଁ ହଁ ମା, ତମେ ଭାତ ଖାଇବ? କହୁନ କଣ ଖାଇବ? ଭାତ ଖାଇବ? ଭାତ ନାଇଁ, ଆମେ ଗଲେ ନା ଜଗା ପାଖ, ଜଗାକୁ ଦର୍ଶନ କରିବା ଆଉ ସେଠି ବସିକି ଅଭଡ଼ା ଖାଇବା, ହେଲା? କିରୁ ଭାଇ, ବାଜିବ।
ଜଗା।
ଏପଟେ ମନ୍ଦିର ଦେଖ।
ହେ।
ପଛପଟେ ବାହାରିଲେ।
ହେ ପ୍ରଭୁ। ଫାଇନାଲି ପହଞ୍ଚିଗଲୁ।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଓ, ବଢ଼ିଆ ଲାଗୁଛି।
ଏଇ ହାତରେ ଯାଇ।
ଦେଖି ଦେ, ଜୟ ଜଗନ୍ନାଥ କହିଦେ। ସେ କହିବନି, ଭିଡ଼ିଓ କଲେ କହିବନି। ବଢ଼ିଆ ଲାଗୁଛି। ଏ ଚଢ଼ିଛନ୍ତି ବା। ଦେଖାଯାଉନି, ଝିଲି ଝିଲି ହେଇଯାଉଛି। କେତେ ଏତେ ବେଶୀ ଜୁମ୍ ହଉନି ନା, କିନ୍ତୁ ଚଢ଼ିଛନ୍ତି, ମାନିବାକୁ ପଡ଼ିବ।
ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆଇଲୁ, ଜଗନ୍ନାଥ ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେ ବିଷୟରେ ରିକନ ବାବୁଙ୍କୁ ଗୋଟେ ପ୍ରଶ୍ନ ଯେ କି ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
ଚୁଡ଼ଙ୍ଗ ଦେବ।
ତେଣୁ ଦର୍ଶକମାନେ କହିବେ।
ଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା କେତେ?
ସେ ହାର୍ଡ ହେଇଯିବ, ସେଗୁଡ଼ା ପଚାର।
ବେଶୀ ହାର୍ଡ ହେଇଗଲା।
ଠିକ୍ ନା ଭୁଲ, ଆପଣମାନେ ମତାମତ ଦିଅନ୍ତୁ।
67 ପଏଣ୍ଟ କେତେ?
ଓ, ବଞ୍ଚିଥିଲେ ପୁଣି ଆସିବା ନା କରି ଭାଇ? ହଁ, କଣ କଣ? ଚାଲ, ପଡ଼ିବୁ ଆଗରେ ନାହିଁ। ମାମା, ମାମା, ସାଢ଼େ ନାହିଁ।
ଦେଖିପାରୁଥିବେ, ଆମର ଏବେ ରିଲ୍ସ ସୁଟିଂ ଚାଲିଛି। ଆଉ ଏଇ ଗୀତରେ ରିଲ୍ସ କରିବା ପାଇଁ ଆମେ ଅନିଲ ମୋର କଥା ହେଇଥିଲୁ ବହୁତ ଦିନ ହେଲାଣି। ତ ଆଜି ଏ ରିଲ୍ସଟା ଆମେ କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରିଲ୍ସ ଭିଡ଼ିଓଟି ଅଲରେଡ଼ି RS queen ସୋନିଙ୍କ ଆଇଡ଼ିରେ ପଡ଼ିସାରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ RS queen ସୋନିଙ୍କ ଇନଷ୍ଟା ଆଇଡ଼ିରେ।
କୁଆଡ଼େ ତା ପପୁ ବୋତଲ ନେଇଗଲେ, ସେ ନେଇଗଲେ। ଆରେ, ମ୍ୟୁଜିକରେ ଆସିବ।
ବର୍ତ୍ତମାନ ଆମେ ଏବେ ଦର୍ଶନ ସାରିକି ବାହାରିଲୁ ଘରକୁ।
10 ତାରିଖ ଦିନ ଆସିବେ ହେରି।
ସମସ୍ତଙ୍କୁ କ'ଣ ହେଲା? କ'ଣ 10 ତାରିଖ ଦିନ କ'ଣ ହବ?
ସ୍ପେଶାଲ।
ଆଚ୍ଛା।
ମୁଁ ଝିଅ ପଟ।
ତମେ କୋଉ ପଟ? ତାହେଲେ ମୁଁ ପଟ ପୁଅ, ଆମେ ପୁଅ ପଟ ଆମେ। ଆଜ୍ଞା।
ହଉ, କମେଣ୍ଟ କରନ୍ତୁ ସମସ୍ତେ, ସମସ୍ତେ କମେଣ୍ଟ କରନ୍ତୁ, ଆକ୍ଚୁଆଲି 10 ତାରିଖ ଦିନ କଣ?
କଣ ସିକ୍ରେଟ? ଗେସ୍ କରନ୍ତୁ କଣ।
ତମେ ପୁଅ ପଟ? ହଉ। ଏ ଅଜା, ତମକୁ ଡାକିଲେଣି ଅଜା।
ସମସ୍ତେ ହେଲେଣି।
ଆମେ ମିଶି କରିବା ମଜା।
ନା, ଆଉ ସମସ୍ତେ ପ୍ରିପେୟାର ହଉଛନ୍ତି କେମିତି ବଜେଇ ବାଜା। କାହାର?
କଣ କରିବୁ ଆଉ? ହବନି ଭାଇ, ଏତେ ଦିନ ଦେଖ, ତମେ ମତେ କିଣିକି ଦିଅନି, ମୋ ଭାଇ ଦେଉଛି ଦେଖ।
ସ୍ୱାମୀ ତ ପଟି ପରା ଥିଲା, ପଇଡ଼ ପିଲା ବେଳେ ଶୋଇ ପଇଲା, କୁକୁର ଖାଇକି ବାହାରିଲାଣି, ପଳେଇବ, ଚାଲ ପଳେଇବ।
ଏଇ, ମୋ ଭଉଣୀକି ଏତେ ବି ବେଜିତି କରନି ଭାଇ। ତିନି ଜଣ, ତିନି ଜଣ। ଗାଡି ଗାଡି ଗାଡି, ତମେ ସାଡେ ଯାଅନି କି?
ଭ୍ୟାଲୁଲେସ୍ ପର୍ସନ, ପଇସା ତ ଦେବେନି, ଯାହା ଦେବେ।
ତମ ପଇସା ଦେବେ।
ଦେଇଦେଇଛି already। ଦେଇଦେଇଛି already।
ଅଜା ନେବେ ନାହିଁ।
ତମର ମୁଣ୍ଡ ଭିଡିଓ ତ।
ମଉସା।
ଭିଡିଓ
ହଉ, ତମକୁ ଦେଇଦେବୁ, ଯା ଯା।
ସେ ପଇସା ଦବ।
ମାଗଣା ପାଇକି ଆଲୋ କାତରା।
ତୋରି ଭାଇ।
12 ମାସ ହେଇଗଲେ।
ତୋରି ଭାଇ। ହବ ସେଇଆ, ତୋରି ଭାଇ।
Oh my God, ମୁଁ ଜାଣିନି କଣ ଯାହା ଦେଇଥାନ୍ତେ।
ମାନେ ନଳି ପାଇଁ ଝଗଡା, ନଳି ପାଇଁ।
କୋଉଠି ବୁଡିବ, କୋଉଠି ଉଠିବ ଠିକ
ଜାଣିନା।
ଆମକୁ କଣ ଶସ୍ତା ଭାବୁଛ? ଆମକୁ ଶସ୍ତା ଭାବୁଛ?
1 ଗ୍ରାମ ଏଟା।
ଏ ଶୁଣ, ଇଏ ମୋନା ପାଣି କୋଉଠି ପୁରା କୋଉଠି ଉଠୁଛି?
ସେଟା ଆମର ଦେଇଛୁ, 1,15,000 ଦେଇଛୁ।
ସେଇଟା ତମେ ଦେଇଛ ଯେ, କିନ୍ତୁ ସିଏ ଭିଡିଓରେ ଅଲରେଡି ପିନ୍ଧା ପିନ୍ଧି ହେଇଯାଇଛନ୍ତି ଆଜି। ହଁ।
ଭାଇ ନାଇଁ, ଏଇଠି ଭାଇ ବଡ ହେଇଗଲା।
ନା ନା।
ସିଏ ସେପଟେ ଏ କରିଦେଲା, ବୁଝିପାରିଲ?
ମୁଁ କହିଲି କି ତମେ ଯୋଉ କହିଲ କି 1 ଗ୍ରାମ।
ପଳା, ପଇସା ଦବାକୁ ପଡିବ।
କୁଆଡେ କୁଆଡେ?
ଭାଇମାନେ ପଇସା ଦେଲେ, ତମେ ଦଉନ ପଇସା।
କଣ କହୁଛ? ମୁଁ ପଇସା ଦେବି? ଗାଡି ଆଇଛି, ମୋ ଗାଡ଼ିରେ ତେଲ ଆଇଛି, କେତେ ଜିନିଷ ଆଇଛି, ଟୋଲଗେଟ୍ ଆଇଛି, ଆଉ ପାର୍କିଂ ଆଇଛି, ମୁଁ ଆଇଛି। ବେଶୀ ବଡ କଥା ହଉଛି ମୁଁ ଆଇଛି।
ମୋ ମାଇ ପାଇଛି।
ମୋର ଗୋଟେ ଦିନ।
ଆଉ ଉଡବି, ଆଉ ମୋ ଉଡବି ଆଇଛି ଏ।
ମତେ ନେଇକି ବ୍ଲକ କରୁଛ, ମାନେ ବଡ ହଉଛି, ତାକୁ ନେଇକି ଡିଷ୍ଟ୍ରିକ୍ଟ କରୁଛ, ଭିଲେଜ କରୁଛ।
ଭାଇ ଦେଖ, ମୁଁ ଭାଇ ମୋ ଭାଇମାନଙ୍କ ସହିତ ଆଇଛି, ଇଏ ଉପାଧ୍ୟାୟ ପଡି।
ସିଏ ପ୍ଲାନ୍ ପକେଇଦେଲା, କହିଲା ଏଇଭଳିଆ କହିଦେଲେ ମୋ ଭାଇ।
ଦେଖ ଦେଖ, ତମେ ଫସିଲ, ତମେ
ଚୁପ୍ କରି ସିଏ ଚାଲାକିଆ ହେଇଗଲା।
ଗଲେ ଜୋଇକୁ ଗଲେ।
ହଉ, ତମେ ତମର ଛିଡା ଛିଡି କରି ପଇସା ଦେଇକି ଆସ, ଆମେ ଯାଉଛୁ।
ମୋ ଭାଇ କେରଳରୁ ଆସିଛି।
ଭାଇ, କେରଳରୁ ଆଇଛନ୍ତି ଭାଇ। ଫୁଟି ଗୋଟେ ଦିଅ। ୟୁଜ୍ ଆଣ୍ଡ ଥ୍ରୋ ଦେବେ ପଇସା। ହଁ? ହଁ, ତାହେଲେ ଠିକ ଅଛି, ହଉ।
ମିଛ ସବୁ ଟାକି ଦଉଛନ୍ତି, ଚିରିଂ ଚିରିଂ କହିଦେଇ ନେଇକି।
ଟିକେ ଶିଖ ଓ ଧନ, ଟିକେ ଶିଖ ମୋ ଭଉଣୀଠୁ। ଚାଲ।
କୁକୁରକୁ ଦିଉ।
ଏ କୁକୁର ସେ କୁକୁର ନୁହଁ।
ନାଇଁ ରେ, ଭଲ ଭଲ, ବହୁତ ଭଲ। ଶୁଣ, ମଣିଷଙ୍କ ଠାରୁ
ଆମେ ଖାଇକି ଡେଲି ଆମ ଛୋଟକୁ ସେଇ ଦିନ ଚାଲ।
ଏ ମୋନା ଭାଉଜ ତ ନାଁ କଣ ଦେଇଛି?
ପାଣି କୁଆ ଏଇଟା ଭାଇ ଦେଇଥିଲେ ନାଇଁ।